ଆଦାନୀଙ୍କ ବିରୋଧରେ ଗିରଫ ପରୱାନା ନୋଟିସ୍ ଜାରି କଲା ଆମେରିକୀୟ ଅଦାଲତ। ଲାଞ୍ଚ କାରବାର ଅଭିଯୋଗ ପରେ ଜୋର ଧରିଲା ରାଜନୀତି। ନିକଟରେ ହିଣ୍ଡନ୍ବର୍ଗ ରିପୋର୍ଟକୁ ନେଇ ଅଡୁଆରେ ପଡ଼ିଥିବା ଶିଳ୍ପପତି ଗୌତମ ଆଦାନୀ ଏବେ ଏକ ନୂଆ ବିବାଦରେ ଛନ୍ଦି ହୋଇଛନ୍ତି। ସୌର ପ୍ରକଳ୍ପ ଠିକା ନିମନ୍ତେ ଆଦାନୀଙ୍କ କମ୍ପାନୀ ଭାରତର ୫ ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ଅଧିକାରୀଙ୍କୁ ୨୬୫ ନିୟୁତ ଡଲାର ଲାଞ୍ଚ ଦେଇଥିବା ଅଭିଯୋଗ ହୋଇଛି, ଭାରତୀୟ ମୁଦ୍ରାରେ ଯାହାର ମୂଲ୍ୟ ୨୨୩୬ କୋଟି ଟଙ୍କା। ନ୍ୟୁୟର୍କର ଫେଡେରାଲ ଅଦାଲତରେ ଗତ ୨୪ ଅକ୍ଟୋବରରେ ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରାଯାଇଥିଲା। ଆଦାନୀ ଗ୍ରୁପର ମୁଖ୍ୟ ଗୌତମ ଆଦାନୀ, ତାଙ୍କ ପୁତୁରା ସାଗର ଆଦାନୀଙ୍କ ସହ ବିନୀତ ଜୈନଙ୍କ ସମେତ କମ୍ପାନୀର ଅନ୍ୟ କିଛି ଅଧିକାରୀଙ୍କୁ ଅଭିଯୁକ୍ତ ଦର୍ଶାଇଛି ନ୍ୟୁୟର୍କର ଫେଡେରାଲ ଅଦାଲତ। ଏହା ସହିତ ଗୌତମ ଆଦାନୀ ଓ ସାଗର ଆଦାନୀଙ୍କ ବିରୋଧରେ ଗିରଫ ପରୱାନା ଜାରି କରାଯାଇଛି। ସେପଟେ ସୌର ପ୍ରକଳ୍ପରେ ଆଦାନୀ ଗ୍ରୁପର ଲାଞ୍ଚ କାରବାରକୁ ନେଇ ଜୋର ଧରିଛି ରାଜନୀତି। ଜାତୀୟ ସ୍ତରରେ ଆରୋପ ପ୍ରତ୍ୟାରୋପ ଚାଲିଥିବା ବେଳେ ଓଡ଼ିଶାରେ ମଧ୍ୟ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏହି ପ୍ରସଙ୍ଗରେ ତୁରନ୍ତ ଆଦାନୀକୁ ଗିରଫ କରାଯାଉ ବୋଲି ଦାବି କରିବା ସହ କେନ୍ଦ୍ର ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ସେ କହିଛନ୍ତି ଯେ ଆଦାନୀଙ୍କୁ ବିଜେପିର ପୂରା ସମର୍ଥନ ରହିଛି, ତେଣୁ ଆମେ ଜେପିସି ଗଠନ ପାଇଁ ଦାବି କରୁଛୁ। ସେପଟେ ଅଭିଯୋଗକୁ ଖଣ୍ଡନ କରିବା ସହ ନିରାଧାର ବୋଲି ଦର୍ଶାଇଛି ଆଦାନୀ ଗ୍ରୁପ୍। ଘଟଣାକୁ ନେଇ ଓଡ଼ିଶା କଂଗ୍ରେସ ମଧ୍ୟ ଜୋରଦାର ପ୍ରତିବାଦ କରିଛି। ବିଜେପି ସରକାର ଓ ଆଦାନୀ ମିଳିତ ଭାବେ ଦେଶକୁ ଲୁଟ୍ କରିଛନ୍ତି। ଜେପିସି ଦ୍ୱାରା ଏହାର ତଦନ୍ତ ଦାବି କରି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ କରିଛି ଯୁବ କଂଗ୍ରେସ। ଆମେରିକୀୟ କୋର୍ଟ ଆଦାନୀଙ୍କ ଉପରେ ଲାଞ୍ଚ ଓ ଠକେଇ ଅଭିଯୋଗ ଆଣିବା ପରେ ଗୌତମ ଆଦାନୀଙ୍କୁ ବଡ଼ ଝଟକା ଲାଗିଛି। ସେୟାର ବଜାରରେ ଆଦାନୀ ଗ୍ରୁପର ସେୟାରରେ ୨୦% ପର୍ଯ୍ୟନ୍ତ ହ୍ରାସ ଘଟିଥିଲା। ଆଦାନୀ ଗ୍ରୁପର ୧୦ଟି ସେୟାର ମଧ୍ୟରୁ ଗୁରୁବାର ୯ଟିର ସେୟାର ହ୍ରାସ ପାଇଥିବା ବେଳେ ଶୁକ୍ରବାର ୧୦ରୁ ୯ଟି ସେୟାରରେ ସାମାନ୍ୟ ବୃଦ୍ଧି ଘଟିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।